ତ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଗି ଆମର କେମିତି ରେଷ୍ଟ କରୁଛି। ମ୍ୟାଗିର ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଗଲାଣି। ହେଲା। ତାପରେ ଏବେ ସେ ଜେଲୁସୁଲ ଖାଇବ। ଜେଲୁସୁଲ ବହୁତ ପ୍ୟାରରେ ଖାଏ ମ୍ୟାଗି ଆମର। ଆଉ ମଣିଷ ଭଳିଆ ତ ଘୁଙ୍ଗୁଡ଼ି ତ ମାରେ ସେ। ଦେଖ, ମୋତେ ମନା କରୁଛି କେମିତି କହନା ବୋଲି ମୋ ବିଷୟରେ। ହେଲା, ମୋ ଗୋଡ଼ ଧରି ପକେଇଲାଣି ଦେଖ।
ମ୍ୟାଗି, ଜେଲୁସୁଲ ଲିକ୍ୱିଡ ପିଇବୁ?
ହେଲା।
ଆଁ କରି ପିଇବାକୁ ପଡ଼ିବ।
ହଁ, ଏବେ ଜେଲୁସୁଲ ଦେଲେ ବହୁତ ଆରାମସେ ଖାଇଦେବ ପୁରା ମଜାରେ। ଆଉ ବାନ୍ତି କରି ପକେଇଛି ଆଜି ଟୋକା। ଶୋଇଛି ଦେଖୁନ କେମିତି ଘୋଡ଼େଇକି, ହର୍ଷୁର ଚାଦର ଘୋଡ଼େଇକି। କ'ଣ କହିବ ତାକୁ ବାବା? ତାକୁ ଜେଲୁସୁଲ ଗୋଟେ ଦେଇଦେ।
ଖାଇବୁ ମ୍ୟାଗି ଜେଲୁସୁଲ? ଜେଲୁସୁଲ ଖାଇବୁ ମ୍ୟାଗି?
ଶୋଇଗଲାଣି।
ସଟଡାଉନ୍ ହେଇଗଲା।
ତତେ କିଛି କୁହାଯାଉଛି?
ତା ଚାଦର ଦେଇ ଦେଇଛି ନା ଆକୁ।
ଓହୋ।
ଚମକି ଅଛି।
ତା ଯାଦୁ ଭଳିଆ ଦେଖାଯାଉଛି ତା ଆଖିଟା। ମ୍ୟାଗି ତ ଆମ ଗୋଡ଼ ଧରିକି ଶୋଇଛି। ଆଉ ବାବା ଖାଇବ ଡାଇଜିନ୍, ପେଟ ଖରାପ ମ୍ୟାଗୁ ବାବାର। କଣ କଣ କରିବୁ? ଖାଇକି ପଁ ପଁ କରିବୁ।
କିନ୍ତୁ ଆଉ ଗୋଟେ ଖାଇବାକୁ ଅନେଇଛି ଦେଖ।
ବାନ୍ତି ବାନ୍ତି କରିବୁନି, ପଁ ପଁ କରିବୁ। ଏଇଟା ବଡ଼ ମ୍ୟାଗି ଖାଇବ।
ନା, ମୋ ଜମା ଭଲ।
ଖା ବାବା, ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଛୁ।
ଗୋଟେ ଗୋଟେ ଦେ, ଗୋଟେ ଦେ। ମୁଁ ଜମା ଖାଇବି, ଏଇଟା ଖାଇବି। ଗୋଟେ ଦେ, ଗୋଟେ ଦେ। ମୋ ଭାଗରେ ବି ଗୋଟେ।
ଚଲେଇଛି ପୁରା।
କଣ କଣ ଖାଇବି?
ଆଉ ନାଇଁ, ଆଉ ନାଇଁ, ଦିଟା।
ଖାଇବୁ?
ନାଇଁ, ଦେ ଦେ।
ସାଙ୍ଗେ ସାଙ୍ଗେ ତ ମୁହଁ ଏମିତି ହେଇଯାଉଛି, ମାନେ କିଛି ଖାଇବାକୁ ମିଳୁନି ତାକୁ ଯେମିତି। ପମ୍ପ କରିବୁ। ହଁ।
ମୋ ଭିତରେ ନାହିଁ, ମୋ ଚାଦର ଭିତରେ ନାହିଁ।
ଆମ ଜେଲୁସୁଲ ଖାଇ।
ବାବାରେ, କ୍ୟାମେରାରେ କେମିତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇଟା କେମିତି ଭାଙ୍ଗିକି ପଡ଼ିଛି। କେତେ ଦିନ ହେଲାଣି ଭାଙ୍ଗିକି ପଡ଼ିଛି। ଏବେ ହର୍ଷୁର ମୋର ଏବେ ଠିକ୍ କରିବାକୁ।
କଣ? କୋଉଠୁ ଉଠା ଉଠା ଉଠା, ଗୋଡ଼ରୁ ଫାଷ୍ଟ ଉଠା ଦେ।
ମୂଷା ମୂଷା ଥିବ।
ସାଇଡ।
ନୂଆ ଜୁତା ଗୁଡ଼ା କେମିତି କରିବି? ଏଇଟା କପାଳ ଦେବି ଆଡିଡାସର।
ଆଡିଡାସ। ମନି ରେକର୍ଡିଂ କରିଦଉ କି ତାକୁ?
ହୁଁ।
ହେଇଯାଇଛି ରେକର୍ଡିଂ।
ହଁ, ଭଲ ଭଲ।
ଚାଲ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆମ କାଲି ନା ପରଦିନ ଭିଡ଼ିଓରେ ଆପଣ କହୁଥିଲେ ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ଦେଖ, ଛାଡ଼ିକି ପୁରା ଦୌଡ଼ିଛି ଉଠିକି।
ये देखो उस इंसान को जो चूहा देख के भाग गया।
ଓ ମା, ଏଇଟା ମୁଁ ଆମାଜନରୁ ମଗେଇଥିଲି ଯେ କି ବେକାରିଆ ଜିନିଷଟା।
ଆରେ ମତେ ଦେ, ମୁଁ
କେତେ କଷ୍ଟ।
ମୁଁ କହୁଛି ଚିପେଇ ଦେ, ଗ୍ଲୁ ଆଣିକି ନା ଭାଙ୍ଗିବ ନା କଣ?
ହଁ, ଗ୍ଲୁ ଆଣିକି ଚିପକେଇ।
ଭାଙ୍ଗିବ ମାନେ ମାନେ
ବେକାରିଆ ଜିନିଷଟା ଆମାଜନରୁ ମଗେଇଛି। ଏଇଥର ଆମର ଯୋଉ ମାଉସୀ ଆସୁଛନ୍ତି, ସେ ମାଉସୀ ଆସୁନାହାନ୍ତି ଏବେ, ସେଥିପାଇଁ ବାହାରେ। ଦେଖନ୍ତୁ, ମ୍ୟାଗି ପୁଣି ବାନ୍ତି କଲା। ଏବେ ଡେଟଲ ପକେଇକି ମୁଁ ପୁରା ପୋଛୁଛି ରୁମ୍ଟା। ଏଇ ଟୋକାଟା ପୁରା ବାନ୍ତି କରୁଛି। ଚାଲନ୍ତୁ ଦେଖିବା ଆମ କଛୁ କ'ଣ କରୁଛି। 2 ଦିନ ହେଲାଣି ମୁଁ ତାକୁ ଜମାରୁ ଦେଖିନି କି କିଛି ନାହିଁ। ହେଇଲୋ ମୋ କଛୁ, ମୋ ସୋନୁ, ମୋ ଧନୁ, ମୋ ବାବା, ମୋ ସୋନୁ। ଦେଖ ସେ କେମିତି ହଉଛି ରାଗିକି ମୋ ଠାରୁ। 2 ଦିନ ହେଲାଣି ମୁଁ ତାକୁ ଅନେଇନି, ଦେଖିନି, କିଛି କରିନି ମୋ ଛୁଆକୁ। ଏ ଦେଖନ୍ତୁ, ଦେଖନ୍ତୁ ମୋ ଛୁଆଟାକୁ, ଦେଖନ୍ତୁ ମୋ ଛୁଆଟାକୁ।
ମୋ ସୋନୁଟାକୁ ଦେଖନ୍ତୁ, ମୋ ଗୁଡୁଟାକୁ ଦେଖନ୍ତୁ। ହଁ, ତାକୁ ଟିକେ ବି ମୁଁ ପଚାରିନି, ଟିକେ ବି ମୁଁ ପଚାରିନି ମାମା, ଟିକେ ବି ପଚାରିନି। ମାମା ଦେହ କେତେ ଖରାପ ତୁ ଜାଣିଛୁ?
ରାତିରେ ଯାକ ଖାଲି ଠକଡ଼ ଠକଡ଼ ଠକ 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 ଚାଲିଛି।
ମାମାକୁ ଖୋଜୁଥିଲୁ ତୁ? ମାମାକୁ ଖୋଜୁଥିଲୁ? ମୋ ବାବାଟା, ମୋ ସୋନୁଟା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ରାଗିଛି ମୋ ଠାରୁ। ଦେଖନ୍ତୁ, ବହୁତ ରାଗିଛି ମୋ ଠାରୁ ସେ। ଆଉ ତାର ଏମିତି ଦେଖନ୍ତୁ, ତଣ୍ଟି ତଳେ ଦେଖନ୍ତୁ କେମିତି କ'ଣ ହେଇଯାଇଛି, ଗୋଟେ ଲାଲର ଦାଗ, କେମିତି କୋଉଠି ବାଜିଛି କେଜାଣି, ଆଉ ଏମିତି ପୁରା ହେଇଯାଇଛି ତଳେ। ଟିକେ ଦେଖିବା, ରଖିବା। ବାବା ମୋର, ସୁନା ମୋର, ଚାଲ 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 ମୋ ଧନ। ରାଗିକି ଏତେ ରାଗ ତାର ଦେଖ। ଇଏ କଣ ପକେଇ ଲଗେଇଛନ୍ତି?
କାଲି ବି ଉପରେ ଚଢ଼ିବାକୁ ଚେଷ୍ଟା କରୁଥିଲା।
ଦେ, ଗୋଟେ ଗୋଡ଼ ଦେ। ଏ କୁଆଡ଼େ ଯାଉଛୁ? ଖାଇଛୁ? ଖାଇବୁ? ଏ ବାବା, ତୁ ଖାଇ ଖାଇ। No, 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 no. ଗୋଡ଼ଟାକୁ ପୁରା ଇଏ କରିଦଉଛି, କଣ୍ଟା କଣ୍ଟା ପୁରା କରିଦଉଛି। ଗୋଡ଼ଟାକୁ ଧରିଦବା, ମୋ ସୋନାର ଗୋଡ଼ଟାକୁ ଧରିଦବା। ଏ ବାବା, ଆ କରି ପକଉଛି ମୋ ଛୁଆଟା, ଆ କରି ପକଉଛି। ତା ଗୋଡ଼ଟାକୁ ଧରିଦେଲେ ଆ କରିଦଉଛି, ଆ କରିଦଉଛି ମୋ ଛୁଆଟା। ଖାଇବୁ? ଖାଇବୁ? ଆଁ, କହ କହ, ଭୋକ ଲାଗୁଛି? ଚଲ ଖାଇବା, ଚଲ ଚଲ ଖାଇବା, ଆସ। ଏଠି ଛାଡ଼ିଆ ତାକୁ। ଯା ଯା, ଘରକୁ ଯା, ମୁଁ ଖାଇବାକୁ ଦଉଛି। ଇ ବାବା, ଡେଇଁ ଡେଇଁ ଇଏ କହୁଥିଲା। ତାକୁ ମୁଁ ଦେବି, ଛୁଆ ଫୁଡ ଦେବି। ଏଇଟା ଦଉଛି ମୁଁ ତାକୁ ଖାଇବାକୁ। ତ 2 ଦିନ ହେଲାଣି ଭାଇ ଦଉଥିଲେ ଖାଇବାକୁ। ଏ ନିଅ, ଖା, ଏ ନିଅ, ଖାଅ, ରାଗିବ ପରେ, ଖାଅ। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଏବେ ଟିକେ ପାଣିରେ ରହୁ, ତାପରେ ମୁଁ ରାତିରେ ତାକୁ ସେଇ ଆକ୍ୱାରିୟମରେ ମୁଁ ଟ୍ରାନ୍ସଫର୍ କରିଦେବି, କାରଣ ଥଣ୍ଡାରେ ସେ ପାଣିରେ ରହିପାରିବ ନା, ସେଇଥିପାଇଁ। ଦେଖୁନ, ରାଗିକି ଏମିତି ଖାଉନି, ରାଗି ଯାଇଛି। 2 ଦିନ ହେଲାଣି ମୁଁ ତା ପାଖକୁ ଆସିନି ନା, ସେଥିପାଇଁ ମୋଠୁ ରାଗି ଯାଇଛି। ଦେଖ, ଆସି ଖାଇବ ଏବେ, ମନ ଶାନ୍ତି ହେଇଯିବ ତ ଖାଇବ। ଖା ଖା ମାମା। ତ ଦେଖିଲେ ଫ୍ରେଣ୍ଡସ୍, କେମିତି ରାଗିକି ମୋ ଠାରୁ ଖାଉନି। ମୁଁ ଟିକେ ନାକୁ ଆଜି ଟିକେ ଲିପଷ୍ଟିକ୍ ଲଗେଇଛି, ଆଉ କିଛି ଲଗେଇନି। ଟିକେ ଜଷ୍ଟ ମୁହଁ ଧୋଇକି ଲିପଷ୍ଟିକ୍ ଲଗେଇଛି, ଆଉ କିଛି ନାହିଁ। ଆଉ ଘରଟା ପୁରା ଦେଖନ୍ତୁ ପୋଛି ଦେଇଛି, ପୁରା କ୍ଲିନ୍ ଅଛି ଏବେ। ଆଉ କପଡ଼ା ତ ଯାହା ମୁଁ ଏମିତି ସବୁ ଶୁଖେଇ ଦେଇଛି। ବାହାରେ ପୁଣି ବର୍ଷା ଉଠେଇଲାଣି। କିଚେନ୍ ଫିଚେନ୍ ସବୁ ସଫା ଅଛି ମୋର। ଆଉ ଏବେ ଆମେ ଟିକେ ବସିକି ଏଇଠି ଖଟି କରିବୁ। ବହୁତ ଦିନ ପରେ ଏଇଠି ଆଜି ଆମେ ମିଶିକି ଏଇଠି ଖଟି କଲୁ ଆଉ ଟିକେ ନାସ୍ତା ବଗେରା ଖାଇଲୁ। ନହେଲେ ତାର ମୁନି ତାର ସେଇ ରୁମ୍ରେ, ହର୍ଷୁର ମୋର ଏଇ ରୁମ୍ରେ ପଡ଼ି ପଡ଼ି ପୁରା ବୋର୍, ଖାଲି ଫୋନ୍ ଦବଉଥିଲୁ, ଆଉ କିଛି ନାହିଁ। ଆଉ ମୋର ତ ହୋସ୍ ବି ନଥିଲା 2 ଦିନ 3 ଦିନ। ତ ସେଇଆ ଫ୍ରେଣ୍ଡସ୍, ଆଉ ଆମେ ଏବେ ଟିକେ ଖଟି କରିବୁ, ବହୁତ ଟାୟାର୍ଡ଼ ଅଛି। ଆଉ ଦେଖନ୍ତୁ, ଚୁଟି ମୋର ମାସେ ହେଲାଣି ବୋଧେ, ମାସେ ପାଖାପାଖି ହେଲାଣି ମୁଁ ଚୁଟି ଧୋଇନି। ଆଉ ମୋର ତ ଫ୍ରେଣ୍ଡସ୍, ମୋର ଗୋଟେ ବହୁତ ବଢ଼ିଆ ଜିନିଷଟା ଆସିଛି। ଆଜିଠାରୁ ମୁଁ ସେଇଥିରୁ ହିଁ ରେକର୍ଡ଼ିଂ କରିବି, କାରଣ ମୋର ଏଇ ଫୋନ୍ରେ ଟିକେ ନାକୁ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ମୁଁ ଏଇଟା ଆଣିଛି ଏମିତି ଦେଖ। ତ ମୁଁ ଏଇ ଫୋନ୍ଟା ଆଣିଛି।
OnePlus Nord 2 5G।
ତ ଏଇ ଫୋନ୍ରୁ ଏବେଠାରୁ ମୁଁ ମୋର ଭିଡ଼ିଓ ସୁଟ୍ କରିବି। ସୋ ଆଜି କାଲିଠାରୁ ଆପଣ ଯେଉଁ ଭିଡ଼ିଓ ଦେଖିବେ, ତାର ଏଇ ଫୋନ୍ର ସୁଟିଂର ଦେଖିବେ। ଆଉ କାଲି ଆର ମୁଁ ଅନବକ୍ସିଂ ଭିଡ଼ିଓ ବି ଛାଡ଼ିବି ଗୋଟେ, ଯେଉଁଟାକି ହର୍ଷୁ କରିବ। ସେ ଅନବକ୍ସିଂ ଭିଡ଼ିଓ ବି ଆପଣ ନିଶ୍ଚିନ୍ତ ଦେଖିବେ। ଏଇ ଫୋନ୍ଟା ଆପଣ ଅନବକ୍ସିଂରେ ହିଁ ଦେଖିବେ। ତ ଏବେ ଆପଣଙ୍କୁ ଦେଖେଇବିନି, ଅନବକ୍ସିଂରେ ହିଁ ଦେଖିବେ କି ଏଇ ଫୋନ୍ଟା କେମିତି ଆଉ କ'ଣ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ ଆପଣଙ୍କୁ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ସମସ୍ତଙ୍କୁ ଆମେ ସପୋର୍ଟ କରିକି ଚାଲିବା। ଆପଣ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ସପୋର୍ଟ କରିବି। ସୋ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନି।